ମୁଗ ବୋତି ପାଇଁ ଜଳିଗଲା କାର। ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଆମ ପାଖରେ। ମୁଗ ବୋତି ପାଇଁ କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ କାର ଚାଳକ ଓ ଯାତ୍ରୀ। ଖବର ଅନୁଯାୟୀ, ଜଗତସିଂହପୁର ଅଞ୍ଚଳର OD 05 AW 6786 ବିଶିଷ୍ଟ ସ୍ୱିଫ୍ଟ କାରରେ କୌଣସି ଏକ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଦଳମନ୍ତା ଗ୍ରାମକୁ ଆସୁଥିବା ସମୟରେ ଗୋପେଇ ପଣସୁଆ ନିକଟରେ ରାସ୍ତାରେ ମୁଗ ବୋତି ଶୁଖୁଥିଲା। ଏହା ଉପରେ ଗାଡ଼ି ଯାଉଥିବା ସମୟରେ ହଠାତ୍ ମାରୁତି ସ୍ୱିଫ୍ଟ କାରଟି ଜଳି ଉଠିଥିଲା। କୌଶଳ କ୍ରମେ ଗାଡ଼ି ଚାଳକ ଓ ଗାଡ଼ି ମାଲିକ ବାହାରି ଆସିଥିଲେ। ସ୍ଥାନୀୟ ଲୋକେ ଙ୍କ କହିବା ଅନୁଯାୟୀ, ଗାଡ଼ିଟି ରାସ୍ତାରେ ଆସୁଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରେ ମୁଗ ବୋତି କହିବା ଅନୁଯାୟୀ, ଗାଡ଼ିଟି ରାସ୍ତାରେ ଆସୁଥିବା ବେଳେ ସ୍ଥାନୀୟ ଲୋକେ ବୋତି ଶୁଖାଇଥିଲେ। ରାସ୍ତାରେ ଗାଡ଼ି ଆସୁଥିବାରୁ ଏହି ବୋତି କୌଣସି ମତେ ଗାଡ଼ିରେ ପଶି ଗରମ ଇଞ୍ଜିନ ସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ଉଠିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା କାରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ କୃଷକ ଭାଇମାନଙ୍କୁ, ଆପଣମାନେ ରାସ୍ତାରେ ପକାଇ ଫସଲ ଅମଳ କରନ୍ତୁ ନାହିଁ। ଧନ୍ୟବାଦ।
ଆଉ ସେ ନାଗରପୁର ଆଗଟା ବୋଧେ।
ନାଇଁ, ଏଇଟା କଲପନା ପଞ୍ଚାୟତ।
ପେପର ଗାଡ଼ି ନମ୍ବର ଆପଣଙ୍କ କ'ଣ OD 0 OD 05 ପା AW।
ସେ ପଛ ଫାଟିନି ବା ଏଇଖିଣି।
ଫାଟିଲା, ଚକା ଫାଟିଲା।
ଟାଙ୍କି ଫାଟିନି ଏପର୍ଯ୍ୟନ୍ତ। ଟାଙ୍କି ଫାଟିବ ଯେତେବେଳେ ଛିଞ୍ଚାରି ଦବ ସବୁ।